ହ୍ୟାଲୋ ଗାଇସ୍, ଆମେ ଚାଲଲୁ ଦଶହରା ଦୁର୍ଗା ପୂଜା ଦେଖି।
ଆମେ ଦୁଇ ଲୋକ।
ବାବୁ, ମୁଇଁ ଆଉ ତାର ବାପା କରି। ଆଉ ଝାରସୁଗୁଡ଼ାର ହର ଦୁର୍ଗାପୂଜା ଆପଣମାନକେ ସେୟାର କରିବି, ଦେଖିବେ।
ଆମେ ଦୁଇ ଲୋକ ଯାଉଛୁ।
କେନ୍ କେନ୍ ଜାଗାନେ ଫେମସ୍।
ଗାଡ଼ି ମୁଇଁ ଚଲାବି।
ଝାରସୁଗୁଡ଼ାର ତ ଦୁର୍ଗାପୂଜା ଫେମସ୍ ହେ, ତ ଆପଣମାନକେ ସେୟାର କରିବି, ଦେଖିବେ।
ଚାଲ ବାପା, ବସ।
ଲାଗି ରହିଥିବେ। ଆମେ ଏଇଟା ବାହାରିଲୁ, ଷ୍ଟାର୍ଟ ହେଲା।
ଲାଷ୍ଟଟା ଦେଲା ହେତି ମଚ୍ଛର କରୁଥିଲା ଫିକିଦେଲି।
ଦେଖୁନ୍, ଏଇଟା ଆମେ ଆସିଗଲୁ ଆମର ଝାରସୁଗୁଡ଼ାର କାଳୀ ମନ୍ଦିର। କେତେ ବଢ଼ିଆ ସଜା ହେଇଛି ଦେଖୁନ୍, ବହୁତ ଭିଡ଼ ବି ଥିଲେ। ଆମେ ତ କାଳୀ ମନ୍ଦିର ଢୁକି ଆଜକା ଯିମୁ ବେଲେ ସେୟାର କରିବି ଆପଣମାନକେ। ଦେଖୁନ୍, କେତେ ବଢ଼ିଆ ସଜା ହେଇଛେ। ବର୍ଷକ ଥରେ ଆଏସି ତ ସମସ୍ତେ ଝିଅମାନେ ବି ମା ଘର ମାନକେ ଆଏସନ୍, ତ ଏନ୍ତା ବହୁତ ଭିଡ଼ ହେସି। ଦୁକାନ ବଜାର ବି ଲାଗିଛେ ଆଉ ଗୁପଚୁପ ଚାଟ୍ ଠେଲା ବି ଦୁକାନ ଲାଗିଛେ। ଆମେ ସିଧା ପଲେଇ ଗଲୁ ନା, ପହିଲେ ଗଲୁ ମଙ୍ଗଲ ବଜାରକେ। ତ ଆପଣମାନକେ ମଙ୍ଗଲ ବଜାରର ସେୟାର କରୁଛେଁ। ଏଇଟା ଦେଖୁନ୍, ଗଲାବେଲେ ଶୁକ୍ରବାର ବଜାର ରାସ୍ତା ଏଇଟା କେତେ ବଢ଼ିଆ ସଜା ହେଇଛେ। ଝାରସୁଗୁଡ଼ା ଚମକି ଯାଉଛେ ପୁରା ଚକମକ ଥି। ଆଉ ଦଶହରା ଲାଗି ପୁରା ଚମକି ଯାଉଛେ ଝାରସୁଗୁଡ଼ା, ଦୋହଲି ଯାଉଛେ ପୁରା। ଯେନ୍ଟାକି କହେସନ୍ ମା ଦୁର୍ଗା ଆସିଛନ୍, ତ ତାଙ୍କର୍ ଲାଗି ବୋଲି ପୁରା ସଜେଇ ହେଇଯାଇଛେ ଝାରସୁଗୁଡ଼ା। ଆଉ ରେଲୱେ ଷ୍ଟେସନ୍ ପାଖେ ବି ଏଇଟା ଭିଡ଼ିଓ କରିଥିଲି ଟିକେ। ଏଇଟା ଆସିଲୁ ଆମେ ମଙ୍ଗଲ ବଜାର। ତ ଦେଖୁନ୍, କେତେ ବଢ଼ିଆ ସଜେଇ ଦେଇଛନ୍ ଝାରସୁଗୁଡ଼ାର ମଙ୍ଗଲ ବଜାର। ସରବାହାଲ ସବୁନର୍ ପୁରା ବଢ଼ିଆ ବନାସନ୍। ଏଇଟା ଦୁକାନ ବଜାର ବି ଲାଗିଛେ, ଛୁଆମାନଙ୍କର ଖେଲନା ଧରିକରି ମାନେ ଷ୍ଟେସନାରୀ ଦୁକାନ ସବୁ ଥିଲା। ଆଉ ଆପଣମାନେ ବି ଯଦି କିଏ କିଏ ଆସିଥିଲେ କି କିଏ କିଏ ଯଦି ଜାନିଥିବେ ହେଲେ ନିଶ୍ଚୟ କମେଣ୍ଟ କରିକରି ବତାବେ। ଯିଏ ଯିଏ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ନୂଆ ଅଛନ୍ ଦେଖିବେ, ସବସ୍କ୍ରାଇବ୍ ଚିହ୍ନକେ ଦବାଇ ଦେବେ, ବେଲ୍ ଆଇକନ୍କେ ଦବାଇ ଦେବେ, ନୋଟିଫିକେସନ୍ ପଲେଇ ଯିବା। ଦେଖୁନ୍, ଦୁକାନ ବଜାର ସବୁ ଲାଗିଛେ। ଏଇଟା ଦୁଇ ବାପ ଯାଉଛନ୍ ଆଗେ ଆଗେ, ମୁଇଁ ପଛଆଡ଼େ ଭିଡ଼ିଓ କରିତେଲ୍ ଯାଉଛେଁ। ଏଇଟା ଦେଖୁନ୍, ଚୁଡ଼ି ମାନେ ବି ମସ୍ତ ମସ୍ତ ଆସିଥିଲା, ରେଟ୍ ବି ସେ ହିସାବରେ ଥିଲା। ଆଉ ପର୍ସ ଦୁକାନ ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା। ଦେଖୁନ୍, ଚୁଡ଼ି ମାନେ ବି। ହେନ୍ତା ତ କିଛି ନେଇକିରି ନି ଆସି ମୁଇଁ, ବେଲେ ଆପଣମାନକେ ସେୟାର ନି କରି। ଏଇଟା ବି ଦେଖୁଥିଲୁ, ପୋଷ୍ଟର ମାନେ ମରା ହେଇଥିଲା। ତ ଦେଖୁନ୍, କେତେ ଭିଡ଼ ଯେ ମା ଦୁର୍ଗାଙ୍କର ଲାଗି ଭକ୍ତମାନେ କେତେ ଆସିଛନ୍ ଦେଖବାର୍ ଲାଗି। ଆଉ ଏଇଟା ବାଘ ଗୁଟେ ଲାଗିଥିଲା। ଦେଖୁନ୍, ବଡ଼ ବାଘଟେ ଆସିছে ଝାରସୁଗୁଡ଼ାକେ। ତ ଦେଖୁନ୍, ସମସ୍ତେ ଭିଡ଼ିଓ କରୁଥିଲେ, ପୁରା ଗଁ ଗଁ ଆୱାଜ ଆସୁଥିଲା, ଯେନ୍ତା ବାଘ ଆୱାଜ କରସି ହେନ୍ତା। ଇନେ ଦେଖୁନ୍, ଆମର୍ ଝାରସୁଗୁଡ଼ା ଆଉ ବ୍ରଜରାଜନଗର MLA ଯେନ୍ ଥିଲେ କିଶୋର ମହାନ୍ତି, ତାଙ୍କର ସେନେ ବସୁଥିଲେ, ଯେବେ ଆସୁଥିଲେ ତାଙ୍କର ଏନେ ଫଟୋ ଲଗା ହେଇଛି ଲାଗି। ଏଇଟା ଦେଖୁନ୍, ଆମେ ଏଣ୍ଟ୍ରି କଲୁନ ମଙ୍ଗଲ ବଜାର। ଦେଖୁନ୍, କେତେ ବଢ଼ିଆ ସଜା ହେଇଛେ। ମତେ ତ ଲାଗଲା କି ଅଲଗା ବର୍ଷ ଆହୁରି ବଢ଼ିଆ ସଜା ହେଇଥିସି। ଏଇଟା ଦେଖୁନ୍, ଆଉ କେତେ ଲୋକ ଆସିଥିଲେ, ସମସ୍ତେ ଭିଡ଼ିଓ କରବାରେ ବ୍ୟସ୍ତ ଥିଲେ। ଏଇଟା ବାଉଁଶରେ ସଜା ହେଇଥିଲା, ବାଉଁଶକେ ପିସ୍ ପିସ୍ କଟା ହେଇକିରି। ଦେଖୁନ୍, କେତେ ବଢ଼ିଆ, କେତେ ମେହନତରେ କାରିଗର ମାନେ ବନେଇଛନ୍ ଦେଖୁନ୍ ତ ଏଇଟା। ଆଉ ତାଙ୍କର୍ ଲାଗି ଗୋଟେ ଗୋଟେ ଲାଇକ୍ କରିଦଉଥିବେ। ଏଇଟା ଦେଖୁନ୍, ଭିତରକେ ଏଣ୍ଟ୍ରି କଲୁ। ଏଇଟା ମା ଦୁର୍ଗାଙ୍କର ଭିଡ଼ିଓ କରବାରେ, ଫଟୋ କରବାରେ ଲୋକ କେତେ ଭିଡ଼ ଫେର୍ ଦେଖୁନ୍। ଆଉ ପୁରା ଦଳି ଚକଟି ହେଇଯିବେ ଯେନ୍ତା। ଆଉ ବହୁତ ବଢ଼ିଆ ବି ସଜେଇଥିଲେ ଉପରଟା ବି, ଆଉ ସୁବିଧା ବି କରାହେଇଥିଲା, ଲୋକମାନଙ୍କର କିଛି ଅସୁବିଧା ବି ନି ହଉଥିଲା। ଆଉ ଗୋଟେ ସାଇଡ଼୍ ପଶବ ହେଲେ ଗୋଟେ ସାଇଡ଼୍ ବାହାରବ, ଏନ୍ତା ସୁବିଧା କରିଦେଇଥିଲେ ସେମାନେ। ଏଟା ଖିଚଡ଼ି ଭାତ ଦଉଥିଲେ ଭୋଗ, ତ ଆମେ ନେଇକରି ଆସିଲୁ ଆଉ ଏଟା ଟିକେ ଟିକେ ଖାଇଲୁ। ମା ଦୁର୍ଗାଙ୍କର ଭୋଗ ଟିକେ ଖାଇଦେସୁଁ କହିକରି। ଏଇଟା ଦେଖୁନ୍, ଫେର୍ ଭିଡ଼ କେତେ ଇନେ, ସମସ୍ତେ ଭୋଗ ଟିକେ ଟିକେ। ଏଇଟା ଦେଖୁନ୍, ଫେର୍ ଆମେ ଆସିଗଲୁନ, ମାନେ ରେଡ଼ି ହେଲୁନ। ଆମର୍ ଝାରସୁଗୁଡ଼ାର MLA ବି ଆସିଥିଲେ ଆଉ ସିଆଡ଼େ ଭାଷଣ ମାରୁଥିଲେ, ତ ଶୁନବେ ଟିକେ ତାଙ୍କର ଆୱାଜ।
ଆପଣ ସମସ୍ତଙ୍କର ପ୍ରିୟ ବ୍ରଜରାଜନଗରର ପୂର୍ବତନ ବିଧାୟିକା।
ତାରପରେ ଏଟା ଦେଖିଲେ ହେନେ ଭୋଗ ରନ୍ଧା ହଉଥିଲା, ଆମର ଖିଚଡ଼ି ଭାତ ଯେନେ ବନଉଥିଲା ଆମର ବାବୁ। ଏଇଟା ଆମେ ରିଟର୍ନ ଆସିଲୁ, ଫେର୍ ଅଲଗା ଜାଗାକେ ଯିମୁ, ତ ଅଲଗା ଜାଗାର ଫେର୍ ଭିଡ଼ିଓ କାଲି ସେୟାର କରବି। ଲାଗି ରହୁନ୍ ମୋର୍ ଭିଡ଼ିଓରେ। ଦେଖୁନ୍, କେନ୍ତା ବଡ଼ ବାଘ ଆଣିଥିଲେ ଶୋ ଲାଗି, ଆଉ ମସ୍ତ ପୁରା ଆୱାଜ ବି କରୁଥିଲା ଗଁ ଗଁ, ଅରିଜିନାଲ ବାଘ ଲେଖେ। ତ ଠିକ୍ ଅଛେ, ଏଖନ ଲାଗି ରଖୁଛେଁ। ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରିକରି ବତାବେ। ଅଲଗା ଜାଗା ଫେର୍ ଆହୁରି ଅଲଗା ଅଲଗା ଜାଗା ଆପଣମାନକେ ସେୟାର କରବି। ତ ଏଇ ଭିଡ଼ିଓ ଏତ୍କିରେ ରଖୁଛେଁ। ଦେଖୁନ୍, ବାଘର ଆୱାଜ, ବାଘର କେନ୍ତା। ମାଇକ୍ ବି ବାଜୁଥିଲା ନା ବେଲେ କପିରାଇଟ୍ ହେଇଯିବା କହିକିରି ଆପଣମାନକେ ଫୁଲ୍ ଦେଇ ନି ପାରିଲି। ଏଇଟା ହାଲକା ଦେଇଛେଁ, ତ କେନ୍ତା ଲାଗ୍ବା ନିଶ୍ଚୟ ବତାବେ।